ଓଡ଼ିଶାରେ ହେବ ଜୁନିୟର ବିଶ୍ୱକପ୍ ହକି। କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହେବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ମାସ ଭିତରେ ଓଡ଼ିଶା କରିବ ସମସ୍ତ ପ୍ରସ୍ତୁତି। ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦି ଭେଟିଲେ ବହୁରାଷ୍ଟ୍ରୀୟ କମ୍ପାନୀର ମୁଖ୍ୟଙ୍କ ସହିତ। କ୍ୱାଡ ସମ୍ମିଳନୀରେ ବିଶ୍ୱ ରାଜନୀତି ଉପରେ ହେବ ଚର୍ଚ୍ଚା। ଏୟାରପୋର୍ଟ ବାହାରେ ସ୍ୱାଗତ ଜଣାଇଲେ ପ୍ରବାସୀ ଭାରତୀୟ। ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ରହସ୍ୟ ଘନଉଛି। ଆସିଲା ରୁମ୍ ଭିତରର ଭିଡିଓ। 1 ମିନିଟ୍ 45 ସେକେଣ୍ଡର ଭିଜୁଆଲରୁ ନାନା ଖିଅ ଖୋଜା ଚାଲିଛି। କେମିତି ଆତ୍ମହତ୍ୟା କରିଥାଇ ପାରନ୍ତି ମହନ୍ତ? ସିବିଆଇ କରୁଛି ତଦନ୍ତ। କମୁଛି ଜଳକା, ବଢୁଛି ସୁବର୍ଣ୍ଣରେଖା। ପାଣି ଘେରରେ ଲୋକଙ୍କ ଦୁର୍ଦ୍ଦଶା। ଅଞ୍ଚଳର ଅନେକ ଗାଁ ପାଣି ଘେର ଭିତରେ। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 26 ଓ 27ରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବଢୁଛି ଝାରସୁଗୁଡ଼ା ଟ୍ରିପଲ ମର୍ଡର ସସ୍ପେନ୍ସ। ଆଜି ଘର ପାଖ କୂଅରୁ ମିଳିଲା ନିଖୋଜ ସ୍ୱାମୀଙ୍କ ମୃତଦେହ। କାଲି ଉଦ୍ଧାର ହୋଇଥିଲା ସ୍ତ୍ରୀ ଏବଂ ଦୁଇ ଝିଅଙ୍କ ମୃତଦେହ। ଅସ୍ପଷ୍ଟ ଚାରି ସଦସ୍ୟଙ୍କ ମୃତ୍ୟୁର କାରଣ। ଦିଅରକୁ ଅଟକ ରଖି ପୋଲିସର ଛାନଭିନ। ରାଜ୍ୟ ସରକାରଙ୍କ ନୂଆ ନିର୍ଦ୍ଦେଶନାମା। ଏଣିକି ସରକାରୀ ଡାକ୍ତରଖାନାରେ ଫାର୍ମାସିଷ୍ଟ ଦେଖିପାରିବେ ରୋଗୀ। ଡାକ୍ତର ଅଭାବ ଥିବା ବେଳେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁଧାର ଆସିବା ଆଶା। ଏବଂ ସପ୍ତାହକ ପରେ ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ହେଲେ ନିର୍ବାଚନକୁ ନେଇ ନେତା ଓ ଜନତାଙ୍କ ଭିତରେ ସେତେଟା ଉତ୍ସାହ ନାହିଁ। ବାରମ୍ବାର ନିର୍ବାଚନ ବାତିଲ, ନିର୍ବାଚନ ବିଳମ୍ବ ସହ କୋଭିଡ କଟକଣା କରିଛି ମୋହଭଙ୍ଗ। ତଥାପି ବୁଲୁଛି ପ୍ରଚାର ଗାଡ଼ି।